ଆଜିକାଲି ଦିନକୁ ଦିନ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟକର ଓ ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଲେ। ସେ ନ ଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲର ଧରି ଧମକାଇଲେ। ହେଲେ ଦୁଇ ଯୁବକଙ୍କୁ ଏସବୁ କରିବା ପଡ଼ିଲା ମହଙ୍ଗା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ। ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଆଉ ଜଣକୁ ଅଟକାଇ ଗ୍ରାମବାସୀ ଓ ବ୍ୟବସାୟୀ ନିର୍ଦ୍ଧୁମ ଛେଚିଲେ। ଏନେଇ ସେହି ବ୍ୟବସାୟୀ ଜଣକ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିବା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି। ଗ୍ରାମବାସୀଙ୍କ କବଳରେ ଅଟକ ଥିବା ଯୁବକ ଭାଗ୍ୟଧର ମଲ୍ଲିକ ଓରଫ ସୁକ ଏବଂ ଖସି ପଳାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକ ଓରଫ ଟନଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦୋଳ ଫାଣ୍ଡିରେ ଦିଆଯାଇଛି। ତେବେ ବିଳମ୍ବିତ ରାତିରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଡରାଇ ଓ ବ୍ୟବସାୟୀଙ୍କୁ ଧମକ ଦେଇ ଚାନ୍ଦା ଆଦାୟ କରିବାର ଦୁଃସାହସ କରିଥିବା ଯୁବକଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇ ସାଇଜ କରିଛନ୍ତି। ଅଟକ ଥିବା ସୁକ ନିଜ ସାଙ୍ଗ ଅବକାରୀ ବିଭାଗ ଗାଡ଼ି ଡ୍ରାଇଭର ବୋଲି ସୂଚନା ଦେଇଛି।
ଆସିଥିଲେ ରାତି ଅଧରେ?
ମୁଁ ଆସିଥିଲି ମଦ କିଣିବା ପାଇଁ ଭାଇ, ସିଏ ମୋତେ ଡାକି ସାଙ୍ଗରେ।
ମଦ ପାଇଁ।
ହଁ ଯେ ଅବକାରୀ ଡିପାର୍ଟମେଣ୍ଟର ପରିଚୟ କାହିଁ ଦେଲ?
ସିଏ ଏଇଠି ଅଛି। ଅବକାରୀ ଭାଇ, ମୁଁ ପରିଚୟ ଦେଇନି ଭାଇ।
ହଁ,
ସେ ଭାଇଙ୍କୁ ପଚାର, ମୁଁ ପରିଚୟ ଦେଇନି କିଛି, ତାଙ୍କ ଘରକୁ ମୁଁ ବି ଯାଇନି।
ତମ ଘର ଛତା, ଏଠୁ 25 କିଲୋମିଟର, ତମେ ଏଠିକି ଆସିବାର କାରଣ ରାତି ଅଧରେ?
ଆସିଥିଲୁ ବୋଲବମ୍ ଆସିଥିଲୁ, ତର୍ତପୋଲ ପାଖରେ ଥିଲୁ। ସେ ମୋତେ ଡାକିଲା, କହିଲା ଆଜ ମାଲ ନେଇକି ଆସିବା ବୋଲି ତା ସାଙ୍ଗରେ।
ଅନେକ ଜାଗାରେ ତ ମଦ ବିକା ହେଉଛି, ଆପଣ ଏତେ 20 କିଲୋମିଟର କେମିତି ଆସିଥିଲେ?
ମୁଁ ଜାଣିନି ଭାଇ, ନା କେଉଁ ଜାଗାରେ ଭାଇ ବିକୁଛି ମୁଁ ଜାଣିନି। ସେ ଡାକିବ, ତାଙ୍କୁ ପଚାର ଭାଇ।
ଆଉ
ସେ କହିଲେ, ସେ ଡାକିବାରୁ ମୁଁ ଆସିଥିଲି, ନହେଲେ ମୁଁ ଏ ଜାଗାରେ କେଉଁଠି କ'ଣ ମୁଁ ଏ ଜାଗା ବି ଜାଣିନି।
ଆପଣ ବୋଲବମ୍ ପାଇଁ ଆସିଥିଲେ, ଆଜି ପାଣି ନେଇକି ଆପଣ ଆସିଛନ୍ତି?
ଆସିଥିଲି। ନା, ମୁଁ ଆସିନି, ମୋ ଘର ପିଲା ଆସିନି।
ଆଉ ସେମାନେ ମଦ ପିଇବାକୁ ନେଉଥିଲେ ନା ଆପଣ ମଦ ପିଇବାକୁ ନେଉଥିଲେ?
ନା, ମୁଁ ପାଇବିନି।
ଆପଣ ପିଇଥାନ୍ତେ।
ସେଇଟାର ଫଟୋ ନେଇଯା, ମୁଁ ତୁମକୁ ଦେଇଦେବି।
ମୋ ନାଁ ଦୋଳଗୋବିନ୍ଦ ମଲ୍ଲିକ, ହରିଅଙ୍କ ମେଡ଼ିକାଲ ଛକ।
ଘର ଏ ବାବୁ ଜଣକ କିଏ, କାହିଁ ତାକୁ ଅଟକେଇଛନ୍ତି?
ଆପଣ ଇଏ ଆସିଛନ୍ତି, ମୁଁ ରୁଟି ଖାଇବାକୁ ଯାଉଥିଲି ଘରକୁ, ଜଷ୍ଟ ଆସିକି ପହଞ୍ଚିଗଲେ। ଆସିକି ପହଞ୍ଚିଲେ, ସେଇଠୁ କହିଲେ ଆଉ
ଏକ୍ସାଇଜ ବାଲା।
ଏକ୍ସାଇଜ୍ ବାଲା ମୁଁ, ଆଉ ସେ ଗାଡ଼ି ବି ଏକ୍ସାଇଜ୍ ଗାଡ଼ି ଚଲାନ୍ତି। ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି ସେତେବେଳେ ଏକ୍ସାଇଜ୍ ଗାଡ଼ି ଆସୁଥିଲା, ଇଏ ବାବୁ ଚଲାଉଥିଲେ।
ଏ ବାବୁ ଚଲାଉଥିଲେ?
ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ।
କିଏ, ତା ନାଁ କ'ଣ?
ତାଙ୍କ ନାଁ ଇଏ କହିବେ ନା, ମୁଁ କଣ ଜାଣିପାରିବି?
ଆଚ୍ଛା, ବର୍ତ୍ତମାନ କ'ଣ ଆଜି ଆସି କ'ଣ କହୁଥିଲେ?
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ ଆଉ ମୋତେ ଗୋଟେ କୁଆଟ ଦିଅ। ମୁଁ କହିଲି ମଦ ଟୋଟାଲି ଆମ କତିରେ ମଦ କିଛି ନାହିଁ କିଛି। ଆମ କତିରେ ବୋଲବମ୍ ଟାଇମ୍ରେ ଆମେ ଆଇଁଷ ଖାଉନୁ କି ମଦ ଆମ କତିରେ ଆମେ ମଦ ରଖୁନୁ ବୋଲବମ୍ ଟାଇମ୍ରେ।
ଏମାନଙ୍କୁ ଯୋଉ ଆଜି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି ଆପଣ 2000 ଟଙ୍କା ଦିଅନ୍ତୁ ଆଉ ମଦ ଦିଅନ୍ତୁ।
ମଦ ଦିଅନ୍ତୁ।
ମଦ ମୁଁ କହିଲି ମଦ ତ ବନ୍ଦ କରାହେଇଛି, ମଦ ତ ଏଇକ୍ଷଣି ବୋଲବମ୍ ଟାଇମ୍ରେ ମଦ ବନ୍ଦ କରାହେଇଛି, ମଦ ତ ନାହିଁ, ମୋ ଦେହ ଅସୁସ୍ଥ, ମୁଁ ତ ଘରେ ତ ଶୋଉଛି, ଆଉ ମୁଁ ମଦ କେଉଁଠୁ ଇଏ କରିବି?
Bureau report, the Utkal Samachar live,